ଭାଇଜାକରେ ମୃତ ଓଡ଼ିଆ ଛାତ୍ରଙ୍କ ସହିତ ରାଗିଂର କୌଣସି ସମ୍ପୃକ୍ତି ନଥିବା କହିଛି ଶ୍ରୀଚୈତନ୍ୟ କଲେଜ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ କଲେଜର ପ୍ରଶାସନିକ ମୁଖ୍ୟ କହିଛନ୍ତି, ଶ୍ରେୟସ ରହୁଥିବା ହଷ୍ଟେଲରେ ସମସ୍ତେ ପ୍ରଥମ ବର୍ଷର ଛାତ୍ର, ସେଠାରେ ସିନିୟର ଛାତ୍ର କେହି ନାହାନ୍ତି, ତେଣୁ ରାଗିଂର ପ୍ରଶ୍ନ ଉଠୁନି। ସେପଟେ ଭାଇଜାକରେ ମୃତ୍ୟୁ ଘଟଣାର ଖୋଳତାଡ଼ କରୁଛି ସମ୍ବଲପୁର ପୋଲିସ। ଭାଇଜାକ ପୋଲିସ ସହାୟତାରେ ସମ୍ବଲପୁର ପୋଲିସର ଏକ ଟିମ୍ ଶ୍ରେୟସ କେଶରୱାନୀ ପଢୁଥିବା ଶ୍ରୀଚୈତନ୍ୟ କଲେଜକୁ ଯାଇ ଘଟଣାର ଛାନଭିନ କରିଥିବା ସୂଚନା ମିଳିଛି। ପୋଲିସ ଶ୍ରେୟସଙ୍କ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି।
ଆସିକି ମ୍ୟାନେଜମେଣ୍ଟ ଇନଫର୍ମେସନ୍ ଦେଲା, ମୋର ଗୋଡ଼ରେ ପ୍ରୋବ୍ଲେମ୍ ଅଛନ୍ତି, ମୋତେ ପେନ୍ ଆସିଛନ୍ତି। ସେଥିପାଇଁ ଆମେ ୱାର୍ଡେସ୍ ଡାକ୍ତର ପାଖରେ ଧରିକି ଯାଉଛନ୍ତି, ଯେ ଜେନେରାଲ ଫିଜିସିଆନ୍ ଅଛି ସେ ମଧୁବାରରେ ଗାୟତ୍ରୀ ହସ୍ପିଟାଲ, ସେଠି ଧରିକି ଯାଇଛନ୍ତି। ଏମିତି ପେନ୍ କରିଲା ପରେ ସେ ଡାକ୍ତର ଦେଖା କଲା। ଯେଉଁ ଇନଫର୍ମେସନ୍ ଅଛନ୍ତି, ଏମିତି କିଛି ରାଗିଂ କିଛି ହେଇନାହାନ୍ତି। ଏସବୁ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ସବୁ ଗୋଟେ କ୍ଲାସ୍, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ କେହି ଏଠି ପ୍ରଶାନ୍ତ ନୀଳର ପେସେଣ୍ଟ କିଛି ନାହିଁ।
Yesterday night we received a message, radio message from Bhubaneswar police. There was also a case registered on UD case, unnatural death case, and the inspector sent a message to come down there to Bhubaneswar and initiate action. On that message, I am again replying him through a message that the original record has to be sent through proper channel. Then only we can initiate any action from him.